ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା, ଆଂଶିକ ସୂର୍ଯ୍ୟପରାଗ, କେତୁଗ୍ରସ୍ତ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ, ଅର୍ଥାତ ସୂର୍ଯ୍ୟ ଅସ୍ତ ସମୟକୁ ସୂର୍ଯ୍ୟପରାଗ ଯେହେତୁ ଟଚ୍ କରୁଛି, ତେଣୁ ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ। ଏବଂ ଯେହେତୁ ସବୁଠୁ ସୀମିତ ସମୟ, ଯେମିତିକି 23 ମିନିଟର ମହାଜାଗତିକ ଦୃଶ୍ୟ ଆମେ ଦେଖିପାରିବା, ସେଥିପାଇଁ ଏକୁ ଆଂଶିକ ସୂର୍ଯ୍ୟପରାଗ କୁହାଯାଉଛି। ଏବଂ ଏହି ସୂର୍ଯ୍ୟପରାଗଟି ତୁଳା ରାଶି ସ୍ୱାତି ନକ୍ଷତ୍ରର 7 ଡିଗ୍ରୀ 25 ମିନିଟ୍ ଉପରେ ପରାଗଟି ଅନୁଷ୍ଠିତ ହେବ। ଏ ପରାଗ ଯେହେତୁ ରାହୁଙ୍କ ନକ୍ଷତ୍ର, ଯାହାକି ସ୍ୱାତି ନକ୍ଷତ୍ରରେ ଅନୁଷ୍ଠିତ ହେଉଛି, ସେଥିପାଇଁ ପ୍ରାୟତଃ ବାୟୁ ପ୍ରଦୂଷଣ ବା ବାୟୁବାହିତ ରୋଗ ଇତ୍ୟାଦି ସୃଷ୍ଟି ହେବ। ଏଇଟା ବଡ଼ ତଥ୍ୟ ରହିଛି। ଏବଂ ଏଇ ଯେଉଁ ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେବ ଦୀପାବଳି ଅମାବାସ୍ୟାରେ, ଆଜି ଯାହା ହେଇଛି ବା ହେଉଛି, ତାହାର ସୂର୍ଯ୍ୟପରାଗ 4ଟା 57 ମିନିଟ୍ ଭୁବନେଶ୍ୱର ଆକାଶରେ ଟଚ୍ କରିବାର 12 ଘଣ୍ଟା ପୂର୍ବରୁ ବା ସୂର୍ଯ୍ୟୋଦୟ ପୂର୍ବରୁ ପ୍ରାୟ ପାକ କାର୍ଯ୍ୟ, ଦେବନୀତି ଇତ୍ୟାଦି ସମାପନ କରାଯାଇଛି। ଏବଂ ଏ କାର୍ଯ୍ୟକ୍ରମଟି 24 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ 26 ତାରିଖ ସୂର୍ଯ୍ୟୋଦୟ 5ଟା 45 ମିନିଟ୍ ଭୁବନେଶ୍ୱର ଆକାଶରେ ହେବା ପରେ ଦେବନୀତି, ପାକ କାର୍ଯ୍ୟକ୍ରମ ବା ସ୍ୱାଭାବିକ ଜୀବନଯାତ୍ରା ଯେମିତି ହେବା କଥା ହେବ। ସୂର୍ଯ୍ୟ ପରାଗର ମୁଖ୍ୟ ପରେ ବା 26 ତାରିଖ ସୂର୍ଯ୍ୟୋଦୟ 5ଟା 45 ମିନିଟ୍ ପରେ ସ୍ନାନ ଦାନ କରିବାକୁ ପଡ଼ିବ, ଯେମିତିକି ପୁଷ୍କରିଣୀ ସ୍ନାନ, ଆମର ମହୋଦଧି ସ୍ନାନ ବା ପବିତ୍ର ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ, ବିନ୍ଦୁସାଗର ଇତ୍ୟାଦି ଅନେକ ପୁଣ୍ୟତା ନଦୀରେ ତୁଠରେ ବା କ୍ଷେତ୍ରରେ ସ୍ନାନ ଦାନ କରିବା ପରେ ଆପଣଙ୍କର କେତୁଙ୍କର ମନ୍ତ୍ର ଓମ୍ କେଉଁ କେତବେ ନମଃକୁ ଜପ କରି 108 ଥର, ତାପରେ ଆପଣ ଜୀବନଯାତ୍ରା ଯେମିତି ସ୍ୱାଭାବିକ ହେବା କଥା ଆପଣ କରିବେ। କିନ୍ତୁ ଆମେ ଦେଖିବା, ଏ ସୂର୍ଯ୍ୟପରାଗଟି 24 ଘଣ୍ଟା ଧରିକି କାହିଁକି ପାଳନ କରାଯାଉଛି? ଏଇଟା ଗୋଟେ ବହୁତ ବଡ଼ ତଥ୍ୟ ଯେ ମାତ୍ର 23 ମିନିଟ୍ର ମହାଜାଗତିକ ଆମର ପରାଗ ସ୍ପର୍ଶ କରୁଛି ଅପରାହ୍ନ 4ଟା 57 ମିନିଟ୍, ପରାଗ ମୁଖ୍ୟ ହେଉଛି 5ଟା 20 ମିନିଟ୍। କିନ୍ତୁ ଆମର ସୂର୍ଯ୍ୟପରାଗ 24 ଘଣ୍ଟା ପାଳନ କରାଯାଉଛି। ତା'ର ଯେଉଁ ବିଧି ବ୍ୟବସ୍ଥାଟି, ତା'ର କାରଣ ହେଉଛି ଯେ ସୂର୍ଯ୍ୟପରାଗର ଯାହା ତିଥି ନିର୍ଣ୍ଣୟ ପୁସ୍ତକ ମାନଙ୍କରେ ରହିଛି ଯେ 12 ଘଣ୍ଟା ପୂର୍ବରୁ, ତେଣୁ ଆମେ ସୂର୍ଯ୍ୟ ଉଦୟ ପୂର୍ବରୁ ସୂତକ ପାଳନ କରିବା ଆରମ୍ଭ କରିସାରିଛେ। ଏବଂ ସୂର୍ଯ୍ୟ ଉଦୟରୁ ଅସ୍ତ, ଠିକ୍ ଅସ୍ତଗାମୀ ସମୟରେ ସୂର୍ଯ୍ୟ ପରାଗଟି ଅନୁଷ୍ଠିତ ହୋଇଥିବାରୁ ପ୍ରାୟ ରାତିର ଯେଉଁ ରହିଛି 6 ଦଣ୍ଡ, ସେ 6 ଦଣ୍ଡକୁ ସେ ଟଚ୍ କରୁଛି, ଯାହାଫଳରେ ରାତି ସମୟଟି ମଧ୍ୟ ସୂର୍ଯ୍ୟ ପରାଗର ଇଫେକ୍ଟକି ପାଳନ କରିବା ଉଚିତ ଏବଂ କରାଯାଉଛି ଏବଂ ତାହା ଧାର୍ଯ୍ୟ ହୋଇସାରିଛି, ଯାହାକି ଭିନ୍ନ ଭିନ୍ନ ଦେବାଳୟରେ ମଧ୍ୟ ତା'ର ନୀତି ନିର୍ଘଣ୍ଟ ଯାହା ଆପଣ କହିଲେ ତାହା ସବୁ ହେଉଛି। ଏଠି ଆଉ ଗୋଟିଏ କଥା ରହୁଛି ଯେ ଆମର ଭାରତର ବା ଓଡ଼ିଶାର କେଉଁ କେଉଁ ସ୍ଥାନକୁ ଅଧିକ ଆଫେକ୍ଟ କରୁଛି ନା, ବୃହତ୍ ସଂହିତାରେ ପ୍ରମାଣ କରୁଛନ୍ତି ଯେ ଚତୁଷ୍ପଦା ବିନଶ୍ୟନ୍ତି। ଚତୁଷ୍ପଦା ଅର୍ଥାତ୍ ରାଜାନ କଳହ ପ୍ରିୟା, ପଶୁ ସମ୍ପଦରେ ବହୁତ କ୍ଷତି ହେବ। ବନ ପ୍ରଦେଶ, ଗିରି ପ୍ରଦେଶ ବା ଜଙ୍ଗଲ ଅଞ୍ଚଳରେ ଥିବା ପଶୁ ଏବଂ ଏମାନଙ୍କର ଅଜଣା ରୋଗ, ଅଜଣା ଭୟ ଇତ୍ୟାଦି ସୃଷ୍ଟି ହେବା ଦ୍ୱାରା ପଶୁ ସମ୍ପଦ କ୍ଷତି ହେବା ହେତୁ କୃଷି ସମ୍ପଦରେ ହାନି ହେବ ଏବଂ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଉପରେ ବାଧା ରହିବ। ଫାର୍ମା ଲାଇନ୍, ଆପଣ ସେୟାର ମାର୍କେଟ, ୟା ଉପରେ ମଧ୍ୟ କୁପ୍ରଭାବ ରହିବ। ଏଇ ଯେଉଁ ସୂର୍ଯ୍ୟପରାଗ ପ୍ରାୟ 90 ଦିନ ପର୍ଯ୍ୟନ୍ତର ଇଫେକ୍ଟ ରହିବ। କିନ୍ତୁ ଅନ୍ୟ ଶାସ୍ତ୍ରରେ କୁହାଯାଇଛି ଯେ ଯେ ପର୍ଯ୍ୟନ୍ତ ଆଉ ଗୋଟିଏ ସୂର୍ଯ୍ୟପରାଗ ନ ହେଇଛି, ଏ ସୂର୍ଯ୍ୟପରାଗର କୁପ୍ରଭାବ ସେ ପର୍ଯ୍ୟନ୍ତ ରହିବ।
ପଣ୍ଡିତ ଆଚାର୍ଯ୍ୟ, ଯେମିତି ଆପଣ କହୁଛନ୍ତି ଯେ
23 ମସିହା ପର୍ଯ୍ୟନ୍ତ
90 ଦିନ ପର୍ଯ୍ୟନ୍ତ ପ୍ରଭାବ ରହିଥାଏ, କିନ୍ତୁ ଚଳିତ ବର୍ଷର ଇଏ ହେଉଛି ଶେଷ ପରାଗ ବୋଲି କୁହାଯାଉଛି। ତ ପୁଣି ଥରେ ଆଗାମୀ ବର୍ଷ ପରାଗ କେବେ ହେବ? ୟାର ପ୍ରଭାବ ସେତେ ଦିନ ଯାଏଁ ରହିଥିବ?
23/4/2022, 2023, ଯେଉଁଟାକି ଆପଣଙ୍କର ଏପ୍ରିଲ ମାସ 23 ତାରିଖରେ ହେବ। ସେଦିନ ପର୍ଯ୍ୟନ୍ତ ତାର ଇଫେକ୍ଟ ରହିବ। ସେ ଏଇ ଯେଉଁ ବ୍ୟାଡ୍ ଇଫେକ୍ଟ ରହିବ, ସେଦିନ ପର୍ଯ୍ୟନ୍ତ ରହିବ। ଖାଲି ଏତିକି ନୁହେଁ, ସମାଜରେ ମଧ୍ୟ ଭିନ୍ନ ଭିନ୍ନ ବର୍ଗରେ ଭିନ୍ନ ଭିନ୍ନ ସମାଜ ବି ପଡ଼ିବ, ତା'ର ପ୍ରମାଣ ମଧ୍ୟ ରହିଛି। ଏବଂ ଆମେ ଯେଉଁ କହୁଛେ ଯେ ଏଇ ରାଶି ଦେଖିପାରିବେ, ସେ ରାଶି ଦେଖିପାରିବେନି, ଯାହା ଟ୍ରାଡ଼ିସନାଲ୍, ଯାହା ସବୁ ଅନ୍ୟ ଅନ୍ୟ ଚ୍ୟାନେଲ୍ ମାନଙ୍କରେ, ସୋସିଆଲ ମିଡ଼ିଆରେ ଚାଲୁଛି, ତାକୁ ଆମେ ଟିକେ ଡିକୋଡ଼୍ କରିଛୁ। ଆମେ ଦେଖୁଛୁ କି ଏ ସୂର୍ଯ୍ୟପରାଗ ପ୍ରାୟତଃ ସମସ୍ତଙ୍କ ଉପରେ କିଛି ନା କିଛି କ୍ଷୟର ପ୍ରଭାବ ରହିବ। ତେଣୁ କ'ଣ ପ୍ରଭାବ ରହୁଛି ରାଶି କ୍ଷେତ୍ରରେ ନା, ଆମର 12ଟା ରାଶିକୁ ଆମେ ଚାରୋଟି ତତ୍ତ୍ୱରେ ତାକୁ ବିଭାଗ କରିଛୁ। ଯେମିତିକି ଆମର ବାୟୁ, ଅଗ୍ନି, ପୃଥ୍ୱୀ ଓ ଜଳ ତତ୍ତ୍ୱ, ଏମିତି ଚାରି ତତ୍ତ୍ୱରେ ତାକୁ ବିଭାଗ କରିଛୁ। ତେଣୁ କେଉଁ ତତ୍ତ୍ୱରେ ଅଧିକ ଇଫେକ୍ଟ ରହୁଛି, କେଉଁ ତତ୍ତ୍ୱରେ ବେଶୀ ଭଲ ରହୁଛି? ଯେହେତୁ ବାୟୁ ତତ୍ତ୍ୱ ରାଶି ଉପରେ ସୂର୍ଯ୍ୟପରାଗ ରହିବ ତୁଳା ରାଶିରେ, ତେଣୁ ତୁଳା, ମିଥୁନ, କୁମ୍ଭ ରାଶି ଏମାନେ ହେଉଛନ୍ତି ବାୟୁ ତତ୍ତ୍ୱ ରାଶି। ଏମାନେ 75% ଏମାନଙ୍କ ପାଖରେ ନେଗେଟିଭଟା ରହିବ ପ୍ରଭାବଟା, ସେଇ 90 ଦିନ ପର୍ଯ୍ୟନ୍ତ ରହିବ। ଆମେ ତାପରେ ଇରାଡିକେସନକୁ ଯିବା, ଏସ୍କେପ୍ କେମିତି ହେବେ। ଏବଂ ଅଗ୍ନିତତ୍ତ୍ୱ ରାଶିରେ ତାଠୁ ଟିକେ କମ୍ ବା ନ୍ୟୁନ ପ୍ରଭାବ ରହିବ। ସେମାନେ କିଏ କିଏ ରହିଲେ ନା ବୃଷ ରାଶି, ସିଂହ ରାଶି ଓ ଧନୁ ରାଶି। ଫେର ପୁନର୍ବାର ପୃଥ୍ୱୀତତ୍ତ୍ୱ ରାଶିରେ ମଧ୍ୟ ବୃଷ ରାଶି, କନ୍ୟା, ମକର, ଏମାନେ 50% ନେଗେଟିଭ୍ ପାଇବେ। ତାପରେ ସବୁଠୁ ଭଲ ଇଫେକ୍ଟ କିଏ ପାଇବେ ବା କମ୍ କୁପ୍ରଭାବ ରହିବ କାହା ପାଖରେ ନା ଜଳତତ୍ତ୍ୱ ଉପରେ ରହିବ। ଯେମିତି କର୍କଟ, ବିଛା, ମୀନ ରାଶି ଅଧିକ ପରିମାଣରେ ଶକ୍ତିଶାଳୀ ହେବେ ଏବଂ ସେମାନଙ୍କ ପାଇଁ ଭେରି ଗୁଡ୍ ନ୍ୟୁଜ୍ ରହିଛି। ଏ ହେଉଛି ତା'ର ମାନେ ତଥ୍ୟ ରାଶିମାନଙ୍କ ଉପରେ। ଏବଂ ଏମାନେ କିଏ ଦେଖିବେ ନ ଦେଖିବେ, ଏ କଥା ତ ଆଗରୁ ତଥ୍ୟ ରଖାହେଇଛି। ଏଇ ତଥ୍ୟଟା ସମ୍ପୂର୍ଣ୍ଣ ଭାବରେ ମାନେ ଗୋଟେ ଅଲଗା ଟାଇପ୍ର। ଆହୁରି ଗୋଟେ କଥା ରହୁଛି ଯେ ସମାଜରେ ସାଧାରଣ ବର୍ଗରେ ଏ ପ୍ରଭାବଟି କେମିତି ରହିବ, ୟାକୁ ମଧ୍ୟ ପ୍ରଶ୍ନ କରାଯାଇପାରେ।
ପଣ୍ଡିତ ଆଚାର୍ଯ୍ୟ।